ସେମି ସଂଘର୍ଷ, ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। କ୍ରିକେଟ ମହାକୁମ୍ଭ ବିଶ୍ୱକପ୍ 2023ର ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ଭାରତ ଗ୍ରୁପ୍ ପର୍ଯ୍ୟାୟରେ 9ଟିରୁ 9ଟି ମ୍ୟାଚ୍ ଜିତି ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି। ଦଳ ଏମିତି ପ୍ରଦର୍ଶନ କରୁଛି, ଲାଗୁଛି 2003 ଓ 7ରେ ଅଷ୍ଟ୍ରେଲିଆ ଯେମିତି ଅପରାଜୟ ରହି ବିଶ୍ୱକପ୍ ଜିତିଥିଲା, ଠିକ୍ ସେହି ସଫଳତା ଦୋହରାଇପାରେ ଭାରତୀୟ ଦଳ। ସେପଟେ 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ଲକ୍ଷ୍ୟରେ ରହିଛି ଭାରତ। ଭାରତର ବ୍ୟାଟିଂ ବନାମ କିୱି ଦଳର ବୋଲିଂ ମଧ୍ୟରେ କଡ଼ା ଟକ୍କର ହେବ। ସେପଟେ ଲିଗ୍ ମ୍ୟାଚ୍ରେ ଭାରତଠୁ ପରାସ୍ତ ହୋଇଥିବା ନ୍ୟୁଜିଲାଣ୍ଡ ୱାଙ୍ଖଡ଼େରେ ଭାରତକୁ ପରାସ୍ତ କରିବାକୁ ପ୍ରୟାସ କରିବ। ଦୁଇଥର ବିଶ୍ୱ ବିଜୟୀ ଭାରତ କ୍ରମାଗତ ଦୁଇଥର ରନର୍ସ ଅପ୍ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଚଳିତ ବିଶ୍ୱକପ୍ ଲିଗ୍ ମ୍ୟାଚ୍ରେ ଅପରାଜୟ ରହିଛି ଭାରତ। ଅଷ୍ଟ୍ରେଲିଆ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା କେହି ବି ଭାରତର ବିଜୟ ଧାରାରେ ବ୍ରେକ୍ ଲଗାଇ ପାରିନାହାନ୍ତି। ଆଜି ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ଏବେ ବି 140 କୋଟି ଭାରତୀୟ 2019 ବିଶ୍ୱକପ୍ ସେମିଫାଇନାଲର ପରାଜୟକୁ ଭୁଲି ନାହାନ୍ତି। ଆଜି ଓଲ୍ଡ ଟ୍ରାଫୋର୍ଡର ପ୍ରତିଶୋଧ ୱାଙ୍ଖଡ଼େରେ ନେବା ଲକ୍ଷ୍ୟରେ ରହିଛି ରୋହିତ ସେନା। ଧର୍ମଶାଳାରେ ଲିଗ୍ ପର୍ଯ୍ୟାୟରେ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇଥିଲା ଭାରତ। ଆଜି ମଧ୍ୟ କିୱି ଦଳକୁ ମାତ୍ ଦେବାକୁ ପ୍ରୟାସ କରିବ ରୋହିତ ଆଣ୍ଡ କୋ। ଭାରତ ପାଇଁ ସକାରାତ୍ମକ ଦିଗ ହେଉଛି ଦଳର ପ୍ରତ୍ୟେକ ଖେଳାଳି ଫର୍ମରେ ଅଛନ୍ତି। ସେ ବ୍ୟାଟିଂ ହେଉ କି ବୋଲିଂ, ସମସ୍ତ 11 ଖେଳାଳି ଦଳ ବିଜୟରେ ପ୍ରମୁଖ ଭୂମିକା ନିର୍ବାହ କରୁଛନ୍ତି। ଅଧିନାୟକ ରୋହିତ ଶର୍ମା ଓ ତାରକା ବ୍ୟାଟର ବିରାଟ କୋହଲି ଦମଦାର ଫର୍ମରେ ଅଛନ୍ତି। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।